ଜମୁଛି ପଦ୍ମପୁର ପ୍ରଚାର ମଇଦାନ, ବଢୁଛି ରାଜନୈତିକ ଉଷ୍ମତା। ମଇଦାନକୁ ଆଉ ମାତ୍ର 7 ଦିନ। ଭୋଟରକୁ ଆକୃଷ୍ଟ କରିବା ପାଇଁ ଦିନ ରାତି ଏକ କରିଦେଇଛନ୍ତି ପ୍ରାର୍ଥୀ ଓ ନେତା। ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କ ମାରାଥନ କ୍ୟାମ୍ପେନ୍, ଆଶୀର୍ବାଦ ପାଇଁ ଆବେଗ ଭରା ନିବେଦନ। ବିଭିନ୍ନ ସ୍ଥାନରେ ରୋଡ ଶୋ, ଶୋଭାଯାତ୍ରା, ବୈଠକ କରି ଭୋଟ ନିବେଦନ କରୁଛନ୍ତି। ଭୋଟରକୁ ଭେଟିବା ବେଳେ ସେ ବେଶ ଭାବପ୍ରବଣ ହୋଇପଡୁଥିଲେ। ପଦ୍ମପୁର ବିକାଶ ଧାରାକୁ ଆଗକୁ ନେବା ପାଇଁ ତାଙ୍କୁ ଆଶୀର୍ବାଦ କରିବାକୁ ବର୍ଷା ଅନୁରୋଧ କରିଛନ୍ତି। ବିଭିନ୍ନ ସ୍ଥାନରେ ପ୍ରଚାର ବେଳେ ମହିଳାମାନେ ବର୍ଷାଙ୍କୁ ପାଛୋଟି ନେଉଛନ୍ତି। ସେପଟେ ଭାରତୀୟ ଜନତା ପ୍ରାର୍ଥୀ ପ୍ରଦୀପ ପୁରୋହିତ ବି ପ୍ରଚାରକୁ ଜୋରଦାର କରିଛନ୍ତି। ବରିଷ୍ଠ ନେତା ଓ କର୍ମୀଙ୍କ ସହ କ୍ୟାମ୍ପେନ୍ ଚଳାଇଛନ୍ତି। ପ୍ରଦୀପଙ୍କ ପାଇଁ ଆଜି ମଇଦାନକୁ ଓହ୍ଲାଇବେ ଦୁଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ନରେନ୍ଦ୍ର ସିଂ ତୋମାର। ପାଇକମାଲ ଓ ପଦ୍ମପୁରରେ ଉଭୟ କେନ୍ଦ୍ରମନ୍ତ୍ରୀ ସାଧାରଣ ସଭା କରିବେ। ପରେ ପଦ୍ମପୁର ସ୍ଥିତ ଅଶୋକ କ୍ଲବ ପଡ଼ିଆରେ ସମାବେଶ କରିବେ। ରେଳ ଓ ଫସଲ ବୀମା ପ୍ରସଙ୍ଗରେ କହିପାରନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ। ପଦ୍ମପୁର ଉପନିର୍ବାଚନ ତାରିଖ ପାଖେଇ ଆସିବା ସହ ପ୍ରଚାର ଜୋର ହେଉଛି। ଚାରିଆଡ଼େ ପ୍ରଚାର ଗାଡ଼ି ବୁଲୁଥିବା ବେଳେ ପୁରା ନିର୍ବାଚନ ମଣ୍ଡଳୀ ଦୁଲୁକୁଛି। କଂଗ୍ରେସ ମଧ୍ୟ ପ୍ରଚାରକୁ ଜୋରଦାର କରିଛି। ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କ ପାଇଁ ପ୍ରଚାର କରିବେ ପିସିସି ସଭାପତି ଶରତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ ଓ ଜୟଦେବ ଜେନା। ପଦ୍ମପୁରର ଉପନିର୍ବାଚନ ତାରିଖ ଯେତିକି ପାଖଉଛି, ରାଜନୈତିକ ଉଷ୍ମତା ସେତିକି ବୃଦ୍ଧି ପାଉଛି। ଭୋଟରଙ୍କ ମହଲରେ ବି ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଅଧିକ ସୂଚନା ପାଇଁ ପାଇକମାଲରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଆପଣ ପାଇକମାଲରେ ଉପସ୍ଥିତ ରହିଛନ୍ତି, କିଭଳି ଭାବରେ ଉତ୍ସାହ ଦେଖୁଛନ୍ତି ଭୋଟରଙ୍କ ମନରେ, ଯେହେତୁ ଖୁବ୍ କମ ଦିନ ଆଉ ରହିଯାଇଛି ଉପନିର୍ବାଚନକୁ?
ଦୀପ୍ତି, ଦେଖନ୍ତୁ, ସର୍ବପ୍ରଥମେ ତ ମୁଁ କହିବି ଯେ ମୋ ପାଇଁ ଗୋଟେ ସୌଭାଗ୍ୟର କଥା ଯେ ମୁଁ ଆସିଛି ସେଇ ପାଇକମାଳ ଅଞ୍ଚଳକୁ, ଯୋଉଠିକି ଗନ୍ଧମାର୍ଦ୍ଦନ ପର୍ବତ ଅଛି। ଗନ୍ଧମାର୍ଦ୍ଦନ ପର୍ବତ କଥା ମୁଁ ଏଥିପାଇଁ କହୁଛି, ସିଏ ହେଉଛି ସ୍ୱାଭିମାନର ପ୍ରତୀକ, ସିଏ ହେଉଛି ଅଞ୍ଚଳ ବାସିନ୍ଦାଙ୍କର ଜୀବନ ଜୀବିକାର ପ୍ରତୀକ। ସେଇ ଗନ୍ଧମାର୍ଦ୍ଦନ ପର୍ବତର ପାଦଦେଶରେ ରହିଛି ପାଇକମାଳ। ତ ସେଠି ଯୋଉ ବାସିନ୍ଦା ଅଛନ୍ତି ତାଙ୍କ ମୁହଁରୁ ଟିକେ ଶୁଣିବା। ଯେହେତୁ ଉପନିର୍ବାଚନ ଅଛି, ତାରିଖ ପାଖେଇ ଆସିଲାଣି, ଆସନ୍ତା 5 ତାରିଖ ଦିନ ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ଭୋଟ ଦେବେ ନିଜ ପସନ୍ଦର ପ୍ରାର୍ଥୀଙ୍କ ସପକ୍ଷରେ। ତ ଏମିତି ଯୋଉ ଆମେ ଦେଖୁଛେ ଯେ ତିନି ଦଳର, ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀମାନେ ନିର୍ବାଚନ ଲଢୁଛନ୍ତି, ତ ଗୋଟେ ମହିଳାମାନେ ଯେହେତୁ ଆପଣମାନେ, ତ ଆପଣମାନେ ମହିଳା ହିସାବରେ ଏଇ ନିର୍ବାଚନକୁ କୋଉ ଦୃଷ୍ଟିରେ ଦେଖୁଛନ୍ତି, କ'ଣ ଆପଣ ଆଶା କରୁଛନ୍ତି, କ'ଣ ଆପଣ ଭାବୁଛନ୍ତି?
ଆମର ବର୍ଷା ରାଣୀ ଯେନ୍ ଉଠିଛନ୍ ମହିଳା ଗୋଟେ, ଆମେ ତାହାକୁ ଭୋଟ ଦେଇକରି ଜୟଯୁକ୍ତ କର୍ମୁ। ଏଇଟା ଆମେ ଭାବିଛୁଁ ସମସ୍ତେ ଆମର ପରାର ବୋଲିକରି ଆମେ ଭୋଟ ଦେଇକି ଜୟଯୁକ୍ତ କର୍ମୁ।
ଓକେ, ତ ଯୋଉ ପାଇକମାଳ କଥା ଆମେ କହୁଛେ, ପାଇକମାଳ ଅଞ୍ଚଳ କଥା କହୁଛେ, ଯୋଉଠିକି ଗନ୍ଧମାର୍ଦ୍ଦନ ପର୍ବତ ରହିଛି, ଗୋଟେ ଏତେ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅଛି, ଏଥିପାଇଁ ତାକୁ ଗୋଟେ ସ୍ୱାଭିମାନର ପ୍ରତୀକ କହୁଛନ୍ତି। ଆପଣମାନେ ସେଇ ପର୍ବତ ଉପରେ ମଧ୍ୟ ନିର୍ଭର କରୁଛନ୍ତି, ଜୀବନ ଜୀବିକା କଥା କହୁଛେ। ତ ଏଇ ଯୋଉ ପର୍ବତର ଯୋଉ ସୁରକ୍ଷା କଥା ଆମେ କହୁଛେ, ଦେଖୁଛେ ଦୀର୍ଘ ବର୍ଷ ହେଲା, ସେଥିପାଇଁ ଗୋଟେ ଆପଣମାନେ ସେଇ ଭିତରେ ସାମିଲ ହେଇଛନ୍ତି। ତ ଏଇ ନିର୍ବାଚନ ଯୋଉ ଆସିଛି ତାକୁ କେମିତି ଆପଣ ଚିନ୍ତା କରୁଛନ୍ତି?
ଆମର ମହିଳା ଗୋଟେ, ଆମର ସବୁ ମା ମାନଙ୍କର ଆଉ ଯେତେ ଜଣ ଅଛୁ ସମସ୍ତଙ୍କର, ସେମାନେ ଆମ ବୁଝିପାରିବେ, ଆମର ଦୁଃଖର କଥା ବୁଝିପାରିବେ ବୋଲିକରି ଆମେ ବର୍ଷା ରାଣୀ ମାଙ୍କୁ ତାହାକୁ ବହୁତ ଦେଇକରି ଜୟଯୁକ୍ତ କର୍ମୁ ବୋଲିକରି ଆମେ ବହୁତ ମୂଲ୍ୟ ଆଶା କରିଛୁ।
ତାଙ୍କ ବାପା ତ ଆଗରୁ ବିଧାୟକ ଥିଲେ, ତ ଏବେ ତ ଇଏ ନୂଆ କରିକି ଆସିଛନ୍ତି, ଆପଣ କେମିତି ଭାବୁଛନ୍ତି ନା ତାଙ୍କ ବାପା ସେମିତି କିଛି କରିଥିଲେ କି ଯୋଉଟା ପାଇଁ କି ଆପଣ ଚାହୁଁଛନ୍ତି ତାଙ୍କ ଝିଅ?
ବହୁତ କାମ କରିଥିଲେ ନବୀନ ପଟ୍ଟନାୟକ ଯେନ୍ ଅଛନ୍ ଯେ ଆମର ବହୁତ ଗ୍ରୁପ ମାନଙ୍କୁ କରିଛନ୍ ଆଉ ବହୁତ ପୁରା ଏଇ ଗ୍ରୁପ ମାନଙ୍କୁ ଯେନ୍ ପଇସା ପତ୍ର ଦେଇଛନ୍, ବହୁତ ସାହାଯ୍ୟ କରିଛନ୍। ହେଥିର୍ଲାଗି ଆମର ବହୁତ ଆଶା ଅଛି ଯେ ବର୍ଷା ରାଣୀ ସିଂ ବରିହା ବରି କରବେ ବୋଲିକରି ଆମର ବହୁତ ଆଶା ଅଛି।
ମହିଳା ବୋଲି ଆପଣ ଚାହୁଁଛନ୍ତି କି ତାଙ୍କୁ ଦେବେ ବୋଲି ନା କଣ?
ମହିଳା ବୋଲି।
ମହିଳା ବୋଲି କରି, ମହିଳାକେ ମହିଳା ବୋଲିକରି ଆମକେ ସପୋର୍ଟ କରବା ବୋଲି ଆମେ ବର୍ଷା ରାଣୀକେ ଆମେ ଭୋଟ ଗୋଟେ ଦେଇକରି ଜୟଯୁକ୍ତ କର୍ମୁ।
ନିଶ୍ଚିତ ଆମେ ଦେଖୁଛେ ଯେ ଦୀପ୍ତି, ଦେଖନ୍ତୁ, ଉପରେ ଆକାଶ ପୁରା ପରିଷ୍କାର ଅଛି, ମୁଣ୍ଡ ଉପରେ ସୂର୍ଯ୍ୟଙ୍କର କିରଣ ମଧ୍ୟ ବିଛାଡ଼ି ହେଇକି ପଡୁଛି, ସେଇ ଭିତରେ ବର୍ଷା କଥା ଉଠୁଛି, ଅର୍ଥାତ୍ ମେଘ ନଥାଇକି ମଧ୍ୟ ବର୍ଷା। ତ ତେବେ ଆମେ ପ୍ରକୃତି ରାଣୀ ବର୍ଷା ସମ୍ପର୍କରେ ଆମେ କହୁନା, ଆମେ କହୁଛେ ଯିଏ ବିଜେଡି ଟିକଟରେ ଯିଏ ନିର୍ବାଚନ ଲଢୁଛନ୍ତି ସେଇ ବର୍ଷା ସିଂ ବରିହାଙ୍କ କଥା ଆମେ କହୁଛେ। କଣ କହିବେ ଆଜ୍ଞା? ତ ତିନି ଦଳର ନେତା ଠିଆ ହେଇଛନ୍ତି, ତ ଆପଣ କଣ ଭାବୁଛନ୍ତି ଯେତେବେଳେ ନିର୍ବାଚନ ପାଖେଇ ଆସିଲା, ସବୁ ନେତା ତ ଆସନ୍ତି, ସବୁ ନେତା ତ କୁହନ୍ତି, ଆପଣଙ୍କ ମନରେ କଣ ଆସୁଛି?
ବର୍ଷାକେ ଦେମୁ ଭୋଟ।
ମନ ସ୍ଥିର କରିଦେଇଛନ୍ତି ବର୍ଷାଙ୍କୁ ଦେବେ କି ଆଉ କିଏ ଠିଆ ହେଇନାହାନ୍ତି? ଆହୁରି ତ ଠିଆ ହେଇଛନ୍ତି ନା?
ବର୍ଷାକେ ଦେମୁ ଭୋଟ, ବର୍ଷାକେ। ତମେ ନବୀନ ପଟ୍ଟନାୟକ କାଁ କରେ ଆମକେ ଗରିବ।
ମାନେ ମେଘ ନଥାଇକି ବର୍ଷା। ଓକେ, ତ ବର୍ତ୍ତମାନ ଗୋଟେ ମହିଳା ମାନଙ୍କର ଏଇଟା ବୋଧେ ଗୋଟେ ସ୍ୱାଭିମାନର କଥା ଗୋଟେ ଉଠିଛି, ଯେହେତୁ ମହିଳା ଜଣେ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେଥିପାଇଁ ବୋଧହୁଏ ମହିଳାମାନେ ଚାହୁଁଛନ୍ତି ଅଧିକରୁ ଅଧିକ ତାଙ୍କୁ ଭୋଟ ଦେବା ପାଇଁ। ତ ଗୋଟେ ପୁରୁଷ ଜଣକୁ ପଚାରିବା।
ତ ମହିଳାମାନେ ଆଜ୍ଞା କହୁଛନ୍ତି ସିଧାସଳଖ ଗୋଟେ।
ବିଲକୁଲ ପ୍ରକାଶ, ଆପଣ ପୁରା ପ୍ରତିକ୍ରିୟା ଆମେ ଶୁଣୁଥିଲେ, ଯେଭଳି ଭାବରେ ବର୍ଷା ସିଂ ବରିହାଙ୍କ ପାଇଁ ନିହାତି ଭାବରେ ରହିଛି ସମର୍ଥନ ରହିଛି, କାହିଁକି ନା ତାଙ୍କ ବାପାଙ୍କ ଅଧୁରା ସ୍ୱପ୍ନକୁ ସେ ଆଗକୁ ନେବା ପାଇଁ ଚାହୁଁଛନ୍ତି, ତାଙ୍କ ପ୍ରତିକ୍ରିୟାରେ ବି ସେ କହିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦକ୍ଷିଣ ମୁଖ୍ୟ ପ୍ରକାଶ ପଟ୍ଟନାୟକ, ସିଧାସଳଖ ପାଇକମାଲରୁ ଆମ ସହିତ ଯୋଡ଼ି ହୋଇଥିଲେ ବିସ୍ତୃତ ସୂଚନାରେ। Superfast news coverage powered by Airtel. ତେ ବର୍ତ୍ତମାନ ପଦ୍ମପୁରରେ କ'ଣ ଚିତ୍ର ରହିଛି, ସିଧାସଳଖ ଯିବା ପଦ୍ମପୁରକୁ, ସେଠାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ପଦ୍ମପୁର ଉପନିର୍ବାଚନ ନିହାତି ଭାବରେ ପୁରା ନିର୍ବାଚନ ମଣ୍ଡଳୀ ଦୁଲୁକୁଛି, ଯଦି ଆମେ ଦେଖିବା ସ୍ଥାନେ ସ୍ଥାନେ ସଭା ଶୋଭାଯାତ୍ରା, ପଦ୍ମପୁରରେ କ'ଣ ଦୃଶ୍ୟ ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଦୀପ୍ତି, ଦିନ ରାତି ଏକ କରିଦେଉଛନ୍ତି ପ୍ରାର୍ଥୀଙ୍କ ସମେତ ବରିଷ୍ଠ ନେତାମାନେ। କାରଣ ଆପଣ ଜାଣିଛନ୍ତି ଡିସେମ୍ବର 5ରେ ହେବ ପଦ୍ମପୁର ଉପନିର୍ବାଚନ। ଏହାରି ପୂର୍ବରୁ ଦୁଲୁକୁଛି ଗାଁ ଦାଣ୍ଡ, ଦୁଲୁକୁଛି ସହର। ଏହାରି ଭିତରେ ଆଜି ଯେଉଁ ପ୍ରଦୀପ ପୁରୋହିତ ଯିଏକି ବିଜେପି ପ୍ରାର୍ଥୀ ଅଛନ୍ତି, ତାଙ୍କ ପାଇଁ ଦୁଇ କେନ୍ଦ୍ରମନ୍ତ୍ରୀ ଆଜି ତା ନିର୍ବାଚନୀ ପ୍ରଚାର କରିବା ପାଇଁ ଆସିବେ। 11ଟାରୁ 11:30 ଭିତରେ ପାଇକମାଲରେ ପ୍ରଥମେ ସାଧାରଣ ସଭା ହେବ। ସଭାରେ ପ୍ରଦୀପ ପୁରୋହିତଙ୍କ ପାଇଁ ଦୁଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ନରେନ୍ଦ୍ର ସିଂ ତୋମାର ଦୁଇ ମନ୍ତ୍ରୀ ନିର୍ବାଚନୀ ପ୍ରଚାର କରିବେ। ତାପରେ ସିଧାସଳଖ ପଦ୍ମପୁରର ଅଶୋକ ପଡ଼ିଆକୁ ଆସିବେ। ଅଶୋକ ପଡ଼ିଆରେ ଜନସାଧାରଣଙ୍କୁ ସମ୍ବୋଧନ କରିବା ସହ ଯେଉଁ ବିଜେପି ପ୍ରାର୍ଥୀ ଅଛନ୍ତି ପ୍ରଦୀପ ପୁରୋହିତ, ତାଙ୍କ ପାଇଁ ନିର୍ବାଚନୀ ପ୍ରଚାର କରିବେ। ଯଦି ଆମେ ମୋଟାମୋଟି ଭାବରେ ଯଦି ଦେଖିବା, ପଦ୍ମପୁର ଉପନିର୍ବାଚନ ସମୟରେ ହିଁ ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କ୍ଷତିଗ୍ରସ୍ତ ଚାଷୀମାନେ ପାଉନଥିବା ଅଭିଯୋଗ ନେଇ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଠାରେ ଆନ୍ଦୋଳନ ଚାଲିଛି, ଧାରଣା ଚାଲିଛି। ଅନ୍ୟପଟେ ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା, ସେଇଭଳି ଭାବରେ ବରଗଡ଼ରୁ ନୂଆପଡ଼ା ଭାୟା ପଦ୍ମପୁର ରେଲ ଯୋଗାଯୋଗକୁ ନେଇ ଯେଉଁ ପ୍ରସଙ୍ଗ ଚାଲିଛି, ଏହାକୁ ନେଇ ଦୁଇ କେନ୍ଦ୍ରମନ୍ତ୍ରୀ କ'ଣ ଉଦ୍ବୋଧନ ଦେବେ, ପଦ୍ମପୁର ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କୁ କିଭଳି ପ୍ରତିଶ୍ରୁତି ଦେବେ, ତାହା କେତେ ପାଳନ କରିବେ, ଏହି ପ୍ରସଙ୍ଗ ତ ନିଶ୍ଚିତ ଭାବରେ ନଜର ରହିବ। ତା ପୂର୍ବରୁ ଭୋଟର୍ସ ମାନେ ମଧ୍ୟ ଅନେଇ ବସିଛନ୍ତି ଯେ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଆଜି ଯେହେତୁ ପାଇକମାଲ ଏବଂ ପଦ୍ମପୁର ଅଶୋକ ପଡ଼ିଆରେ ନିର୍ବାଚନୀ ସଭାରେ ଆସିବେ, ସେମାନେ କ'ଣ ଉଦ୍ବୋଧନ ଦେବେ, ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ କେତେ ପ୍ରୟାସ କରିବେ, ଲୋକମାନେ କେତେ ଆକୃଷ୍ଟ ହେବେ। ଏହାରି ଭିତରେ ଯଦି ଆମେ ଦେଖିବା, ପ୍ରଚାର ସରଗରମ ହୋଇଛି। ଯଦି ବିଜେଡ଼ିର କଥା କହିବା, ବିଜେଡ଼ି ପ୍ରାର୍ଥୀ ମଧ୍ୟ ବର୍ଷା ସିଂ ବରିହା ଆଜି ପଦ୍ମପୁର ଏନ୍ଏସିରେ ଶୋଭାଯାତ୍ରା କରିବେ। ଅନ୍ୟପଟେ ସତ୍ୟଭୂଷଣ ସାହୁ ମଧ୍ୟ ପାଇକମାଳ, ଝାରବନ୍ଦ ଏବଂ ପଦ୍ମପୁର ଏହି ତିନିଟି ସ୍ଥାନରେ ନିର୍ବାଚନୀ ପ୍ରଚାର କରିବେ।
ଓକେ, ଯଦି ଆମେ କହିବା ତିନି ପ୍ରମୁଖ ରାଜନୈତିକ ଦଳ ନିହାତି ଭାବରେ ମହେନ୍ଦ୍ର ଜୋରଦାର କରିଛନ୍ତି, ଦିନ ରାତି ଏକ କରିଦେଇଛନ୍ତି ପ୍ରଚାର ପାଇଁ ଏବଂ ଭୋଟରକୁ ଆକୃଷ୍ଟ କରିବା ପାଇଁ ସବୁ ଦମ ଲଗେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମହେନ୍ଦ୍ର ସାହୁ, ବରଗଡ଼ରୁ ବ୍ୟୁରୋ ହେଡ୍, ସିଧାସଳଖ ପଦ୍ମପୁରରୁ ଆମ ସହିତ ଯୋଡ଼ି ହୋଇଥିଲେ, ପୁରା ମାହୋଲ ଆମକୁ ଦେଖାଉଥିଲେ।